ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ ଆଜି ଆପଣମାନଙ୍କ ପାଖକୁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି କହିବାକୁ ଆସିଛି, କିଛି ଭଲ କଥା ନେଇ ଆସିଛି। ଆମର ସୁପରଷ୍ଟାର ଅନୁଭବ ମହାନ୍ତି, ସିଏ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଉ ଅଶ୍ୱିନୀ ବୈଷ୍ଣବ ଆଉ CMO India ଆଉ PMO Odisha, ଏମାନଙ୍କୁ ଗୋଟେ ଟ୍ୟାଗ୍ କରି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଛାଡ଼ିଛନ୍ତି। ସିଏ କହିଛନ୍ତି ଯେ ଏଇ ଦଶହରାରେ ତାଙ୍କର ଚାରିଧାମ ମୁଭି ହଲ୍କୁ ଆସିଛି ଆଉ ଚ୍ୟାଲେଞ୍ଜ ବି ଆସିଛି। ଏଇ ଚାରିଧାମ ବିଷୟରେ ସେ କିଛି କହିବାକୁ ସେ ଆଗକୁ ଆସିଛନ୍ତି। ଆଉ ସେ କହୁଛନ୍ତି, ଚାରିଧାମ ପାଇଁ ସେ ଯଥେଷ୍ଟ ପ୍ରଚାର ପ୍ରସାର କରିଥିଲେ, ସେ ତାଙ୍କ ଟିମ୍ ଯଥେଷ୍ଟ ପରିଶ୍ରମ ବି କରିଥିଲେ ଆଉ ଏହା ଭଲ ବ୍ୟବସାୟିକ ସଫଳତା ଲାଭ କରିବ ବୋଲି ସେମାନେ ଆଶା କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ହଲ୍ ଗୁଡ଼ିକରେ ଆମର ହିନ୍ଦୀ ମୁଭି, ଗୋଟେ ବରୁଣ ଧୱନଙ୍କ ମୁଭି ଆଉ ଗୋଟେ ରିଷଭ ସେଟ୍ଟୀଙ୍କର କାନ୍ତାରା ଚାପ୍ଟର 1, ସେ ଦୁଇଟା ରିଲିଜ୍ ହୋଇଛି। ଏହା ଫଳରେ କ'ଣ ହେଉଛି, ଲୋକ ଓଡ଼ିଆ ମୁଭି ଆଡ଼କୁ ନ ଯାଇକି ବେଶୀ ହିନ୍ଦୀ ଫିଲ୍ମ ଆଡ଼କୁ ମୁହାଁଉଛନ୍ତି, ଯାହାଫଳରେ ଓଡ଼ିଆ ଫିଲ୍ମ ମାଡ଼ ଖାଇଯାଉଛି। ତ ଓଡ଼ିଆ ଫିଲ୍ମ ବ୍ୟବସାୟିକ ସଫଳତା ପାଇପାରୁନି। ସେମାନେ ଓଡ଼ିଆ ମୁଭିର ଟିମ୍ ମାନେ ସମସ୍ତେ ଆଶାନ୍ୱିତ ଥିଲେ ଯେ ଏହା ବୋଉ ବୁଟୁ ଭୂତକୁ ବି କ୍ରସ୍ କରିବ। କିଛି ଦିନ ତଳେ ରଜରେ ଆମର ଆସିଥିଲା ବୋଉ ବୁଟୁ ଭୂତ। ଆଉ ବୋଉ ବୁଟୁ ଭୂତ ଆସିବା ସମୟରେ ମଧ୍ୟ ଆମର ଦୁଇଟି ହିନ୍ଦୀ ମୁଭି ଆସିଥିଲା, କିନ୍ତୁ ସେଥିରେ ବୋଉ ବୁଟୁ ଭୂତ କିନ୍ତୁ ତାଙ୍କୁ ଟକ୍କର ଦେଇଥିଲା ଆଉ ଭଲ ବ୍ୟବସାୟ ଲାଭ କରିଥିଲା 20 କୋଟି ଟଙ୍କାର। ଆଉ ଆମର ଯେଉଁଦିନ ଚାରିଧାମ ମୁଭି ରିଲିଜ୍ ହେଲା, ତାର ପ୍ରଥମ ଦିନରେ ଆକଳନ କରାଯାଇଥିଲା ଯେ ତାର ପ୍ରଥମ ଦିନରେ ସେ ବୋଉ ବୁଟୁ ଭୂତର ରେକର୍ଡ଼କୁ କ୍ରସ୍ କରିଛି। ତେଣୁ ସେମାନେ ଆହୁରି ଆଶାନ୍ୱିତ ଥିଲେ ଯେ ଏଇଟା ଆହୁରି ଆଗକୁ ଯିବ ବୋଲି। କିନ୍ତୁ ଓଡ଼ିଆ ମୁଭିକୁ ସ୍ଥାନ ନ ଦେଇ ହଲ୍ ଗୁଡ଼ିକରେ ହିନ୍ଦୀ ମୁଭିକୁ ଆଉ ରିଜନାଲ୍ ମୁଭିକୁ ବିଶେଷ ସୁଯୋଗ ଦିଆଯାଉଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶା ସହିତ ବା ଓଡ଼ିଆ ସହିତ, ଓଡ଼ିଆ କଲଚର ସହିତ ଷ୍ଟାଣ୍ଡ କରିବା ପାଇଁ, ଯାହାଫଳରେ କି ଓଡ଼ିଆ ଫିଲ୍ମ ଆଗକୁ ଆସିବ। ନହେଲେ ଓଡ଼ିଆ ଫିଲ୍ମ ଉପରେ କଳା ବାଦଲ ଛାଇଯିବ, ବହୁତ ପଛକୁ ଚାଲିଯିବ। ଯଦି ଗୋଟେ ନ୍ୟାୟ କରାଯାଉ ଯେ ମାନେ ଓଡ଼ିଆମାନେ ଦଶହରା ସମୟରେ, ରଜ ସମୟରେ ସେମାନେ ବେଶୀ ଆଶାନ୍ୱିତ ହୁଅନ୍ତି, ଓଡ଼ିଆ ଫିଲ୍ମ ହଲ୍କୁ ଆସିବ ଆଉ ବେଶୀ ଗାଁ ଗହଳିରୁ ଲୋକ ଆସନ୍ତି ଦେଖିବେ, ହିନ୍ଦୀ ଅପେକ୍ଷା ଓଡ଼ିଆକୁ ପସନ୍ଦ କରନ୍ତି। କିନ୍ତୁ ଏଇ ଦଶହରା ସମୟରେ ଯଦି ଏଇସବୁ ଫିଲ୍ମ ଆସିଲା, ତାହେଲେ ଓଡ଼ିଆ ଫିଲ୍ମର ଭବିଷ୍ୟତ ଅନ୍ଧକାର। ତେଣୁ ସେ ଅନୁରୋଧ କରି କହିଛନ୍ତି, stand with Odia movie, Odia film industry. ତ ଦେଖାଯାଉ ଆଗକୁ କ'ଣ ସେ କହୁଛନ୍ତି। ମାନେ ଏହା ଇଏ କରିକି ଲେଖିଛନ୍ତି, ମାନେ ଚାରିଧାମର ଟିମ୍, ଅନୁଭବ ମହାନ୍ତି, ତାଙ୍କର ପ୍ରଡ୍ୟୁସର ଆଉ ଡାଇରେକ୍ଟର ତାପସ ସରଘରିଆ, ଏମାନେ ସମସ୍ତେ ଆଶା କରିଥିଲେ ଯେ ଏଇଟା ମାନେ ବହୁତ ନିରାଶ ହେଇଯାଇଛନ୍ତି ସେମାନେ ଏଇ ରିଜନାଲ୍ ଫିଲ୍ମ ଆଉ ଏଇଟା ପକେଇଲାରୁ। ସେ ଅନୁରୋଧ କରିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନ୍ୟାୟ ମିଳୁ। ଅପରପକ୍ଷରେ ମନୋଜ ମିଶ୍ର ତାଙ୍କର ଫେସବୁକ୍ରେ ଏକ ପୋଷ୍ଟରେ ଲେଖିଥିଲେ ଯେ ଅସ୍ମିତା କହିବା ଏବଂ ଅସ୍ମିତା ପାଇଁ ଲଢ଼ିବା ଭିତରେ ଫରକ ଅଛି। ଅନୁଭବ ମହାନ୍ତିଙ୍କ ଚାରିଧାମ ଫିଲ୍ମ ଭଳି ସୁପରହିଟ୍ ଫିଲ୍ମ ଚାଲିଥିଲା ବେଳେ କନ୍ନଡ଼ ଫିଲ୍ମ କନ୍ତାରା ଆସି ତାକୁ ରିପ୍ଲେସ୍ କରୁଛି ଆଉ ଚାରିଧାମ ଫିଲ୍ମ ସୁପରହିଟ୍ ହେବାରୁ ବଞ୍ଚିତ ହେଉଛି। ଏଇ କଥା ସେ ଥରେ ଉତ୍ଥାପନ କରିଥିଲେ ଆଉ ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେ ବିରୋଧ କରିଥିଲେ ବୋଲି ଏକଥା ସିଏ କହିଛନ୍ତି, ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି ଯେ ଏବେଠୁ ପଶ୍ଚିମ ଓଡ଼ିଶାର ହଲ୍ ମାଲିକଙ୍କୁ କହିଦେଉଛି ଯେ ଖୁବ୍ ଶୀଘ୍ର ସମ୍ବଲପୁର ଫିଲ୍ମ ଇଣ୍ଡଷ୍ଟ୍ରି ହେବାକୁ ଯାଉଛି। ଯେତେବେଳେ ସମ୍ବଲପୁରର କୌଣସି ଭଲ ଫିଲ୍ମ ହଲ୍ରେ ଚାଲିଥିବ ଆଉ ତାକୁ ରିପ୍ଲେସ୍ କରି ଅନ୍ୟ ଫିଲ୍ମକୁ ନିଆଯାଏ, ତାହେଲେ ଓଡ଼ିଶାବାସୀଙ୍କ ସମ୍ବଲପୁରୀ ପ୍ରେମ କୁଆଡ଼େ ଯିବ? ଏକଥା ମନୋଜ ମିଶ୍ର କହିଛନ୍ତି। ମୋଟାମୋଟି ଭାବରେ ଏଇସବୁ କଣ୍ଟ୍ରୋଭର୍ସି ମଧ୍ୟରେ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କହିବେ। ଆଉ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।